ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ, ସାରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଥୁକୁଲ ଆଜି ପୂଜା କରିସାରିଲାଣି। ଫାଇନାଲି ଲଡ଼ୁ ଭୋଗ ଲଗେଇଛି ବାଲକୃଷ୍ଣ ଗୋପାଳକୁ। ତ ମୋ ପାଇଁ ସେମାନେ ସବୁ ପ୍ରସାଦ ପାଇଛନ୍ତି। ମୁଁ ଟିକେ ଲେଟ୍ରେ ଗାଧେଇଲି, କାରଣ ମୁଁ ୱାସିଂ ମେସିନ୍ ଘୁରଉଥିଲି, ଏପର୍ଯ୍ୟନ୍ତ ବି ସଫା ଚାଲିଛି, ଡ୍ରାଏ କରୁଛି। ତ ଏବେ ମୁଁ ପ୍ରସାଦ ପାଇବି, ତାପରେ କ୍ଷୀରି ବନେଇବା। ସ୍ପେଶିଆଲି ଆଜି ଜନ୍ମାଷ୍ଟମୀ କ୍ଷୀରି। ମୋ ଗେଲୁଟା ଆଜି ପୂଜା କରିଦେଇଛି, ମୋ ଧନଟା ଥୁକୁଲର ଜନ୍ମାଷ୍ଟମୀ ପୂଜା। ଏଇ ଆସିଲା ଆଉ ଗୋଟେ। ତ ଚାଲନ୍ତୁ, ଏବେଠାରୁ ମୋର ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଏବେ ଗାଧେଇନି।
Let's go, start the vlog. Finally friends, ମୁଁ ଆସିଗଲି କିଚେନ୍। କିଚେନ୍ରେ ଆସିକି ବନେଇ ଦେଉଛି କ୍ଷୀରି, ମାନେ ଜନ୍ମାଷ୍ଟମୀ ସ୍ପେଶିଆଲ୍ କ୍ଷୀରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ, ତା ସହିତ ବାସ୍ନା ବି ଲାଜବାବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଅଲଗା କିଛି କାମ କରିବା। କ୍ଷୀରିଟା ଆମର ଫୁଟୁଥାଉ। ଥୁକୁଲ କହିଲା, ମାମା ଆଜି ଜନ୍ମାଷ୍ଟମୀ, ତ ସ୍ପେଶାଲ୍ ଜିନିଷ କିଛି ଗୋଟେ ବନାଅ ଖାଇବା। ତ ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ସୁଇଟ୍ ଡିସ୍ ବନେଇଦେବା, ମାନେ କ୍ଷୀରି। ଚାଉଳଟା ମୋର ଫିଟି ଆସିଲାଣି ଦେଖନ୍ତୁ। ତାପରେ ଚିନି ପଡ଼ିବ, କାଜୁ କିସମିସ୍ ଫ୍ରାଏ ହେଇକି ପଡ଼ିବ, ହେଇଗଲା ଆମର କ୍ଷୀରି। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଦୋକାନକୁ, ମାନେ ହୋଟେଲକୁ। ଗୁଗୁଲ ଥୁକୁଲ ଉପରେ ଅଛନ୍ତି। ଗୁଗୁଲ ମା ଆମର ଟିକେ ଡ୍ରାଏ କରୁଛି, ଲୋକ ଏପଟରେ ଖାଉଛନ୍ତି ବସିକିନା। ଆଉ ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ସକାଳେ ଟିଫିନ୍ ପିରିୟଡ଼ ପରେ ମୁଁ ପଳେଇ ଯାଇଥିଲି ଉପରକୁ, ପତିଦେବ ସମ୍ଭାଳୁଥିଲେ ହୋଟେଲ। ତ ଏବେ ମୁଁ ଆସିଲି 1:30, 2ଟା, 3ଟା ପର୍ଯ୍ୟନ୍ତ ମୁଁ ରହିବି, ତାପରେ ମୁଁ ଯିବି, ସିଏ ତାଙ୍କ ଡ୍ୟୁଟି ପଡ଼ିବ। ଏମିତି ଅଦଳ ବଦଳ କରିକି ଚଲେଇଛୁ। ଆଉ ଫ୍ରେଣ୍ଡ, ଥୁକୁଲ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ମିଶୋରୁ, ତ ଆଜି ଆସିଯାଇଛି। ସେଇଟା ଏବେ ଖୋଲିବା, ଦେଖିବା କେମିତି ହେଇଛି। ହେଲା, ମୁଁ ଆଗ ଖୋଲେ, ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ଏଇ କୁର୍ତ୍ତୀଟା ମଗେଇଥିଲି ତାର, ଦେଖନ୍ତୁ, ମିଶୋରୁ 358 ଟଙ୍କା ନେଲା, ₹358, ଅରେଞ୍ଜ କଲର୍ର। ଆଉ ଏଇଠି ଗୋଟେ କ'ଣ ଡୋରଟେ ଅଛି ଏମିତି ବାନ୍ଧିବା ପାଇଁ, ସାଇଡ଼୍ ଡୋର। ଏଇଟା କପଡ଼ାଟା ସ୍ମୁଥ୍ ଅଛି, ଭଲ ଅଛି। ଆଉ ଆଗର ଡିଜାଇନଟା ଏମିତି ରହିଛି, ଏତିକି ବଡ଼ ହାତ ରହିଛି ଦେଖନ୍ତୁ, ବେକଟା ଟିକେ ରାଉଣ୍ଡ ବେକ ରହିଛି, ଭଲ ଅଛି। ସେ ଏଇଟା ଚଏସ୍ କରିଥିଲା, କହିଲା ମାମା ଟିକେ ଏଇଟା ଅର୍ଡ଼ର କରିଦେବ, ତ ମୁଁ ଏଇଟା କରିଦେଇଥିଲି। ଆଉ ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଫ୍ରେଣ୍ଡ, ଆମେ ଏବେ ଲଞ୍ଚ କରିବା ପାଇଁ ବସିଗଲୁ। ଦେଖନ୍ତୁ, ଭାତ, ଡାଲି, ପୋଟଳ ଆଳୁ ରସା, ଆଉ କମଳା ନେଇଆସିଛି, ପିଆଜ ଟିକେ ନେଇଆଇଛି, ଭଜା, ଝୁଡ଼ଙ୍ଗ ଆଳୁ ଭଜା, କଞ୍ଚା ଲଙ୍କା, ଏ ଡାଲି ଭାତ ଆଣିଛି, ପଛରେ ଦରକାର ହେଲେ ନେବୁ। ଥୁକୁଲ ମା ଚଲେଇଛନ୍ତି, ଏଠି ଗୁଗୁଲ ବାବା ଖାଉଛନ୍ତି, ଏଇଟା ମୋ ପ୍ଲେଟ୍। ସୋ ଫ୍ରେଣ୍ଡ, ଖାଇକି ନିଦରୁ ଉଠିଲା ପରେ ପତିଦେବ ଆଣିଥିଲେ ଚପ୍, ତ ଆମେ ସମସ୍ତେ ମିଶି ଗୁଗୁଲ ହାତ ବଢ଼େଇକି ମୋଠୁ ଗୋଟା ଗୋଟା ନେବାକୁ ଚାହୁଁଛି। ତା ଭାଗ ଖାଇସାରିଲାଣି, ପୁଣି ଛଡ଼ଉଛି ମୋତେ। ହେଲା, ମୁଁ ଦୁଇଟା ଖାଇବି ବୋଲି ଆଣିଥିଲି, ସେ ସେପଟା ହେଇ ହାତ ବଢ଼େଇକି ପୁଣି ବସିଛି ମୂଷା ଭଳିଆ, ଚୁପୁତରେ ଗୋଟେ ନେବ ବୋଲି। ବଢ଼ିଆ ଟେଷ୍ଟ ଲାଗୁଛି। ହେଲା, ହେଇ ଗୋଟେ ହାତ ବଢ଼ଉଛି ଦେଖନ୍ତୁ। ସୋ ଫ୍ରେଣ୍ଡ, ରାତିର ଡିନର୍ ଆମର ଷ୍ଟାର୍ଟ ହେଇଗଲାଣି ହୋଟେଲରେ। ଏଠି ତଡ଼କା ହେଉଛି, ରୁଟି ହେବ, ଭିତରେ ଚଣା ମସଲା ଗ୍ୟାସ୍ରେ ବସିଛି। ଏଠି ଆମର ଭେଜିଟେବୁଲ୍ ସନ୍ତୁଳା ହେଇଗଲାଣି। ତାପରେ ଲୋକମାନେ ଆସିବେ, ଖାଇବେ। ଆଉ ମୁଁ ଟିକେ ହୋଟେଲରେ ବସିକି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ସୋ ଫ୍ରେଣ୍ଡ, ମୁଁ ନେଇ ଆସିଲି ମୋର ଡିନର୍, କ୍ଷୀରି ପୁରୀ। କ୍ଷୀରି ବନେଇଥିଲି, ତ ଗୁଗୁଲ ଥୁକୁଲ ଖାଇସାରିଲେଣି। ଏଇଟା ମୋ ପ୍ଲେଟ୍, ଆଉ ତରକାରୀ କିଛି ଖାଇବିନି। ଆଜି ସ୍ପେଶାଲ ଜନ୍ମାଷ୍ଟମୀ ପାଇଁ କ୍ଷୀରି ଫୁରି ଟିକେ ବନେଇଥିଲି, ତ ସେଇଟା ଖାଇଦେବା। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। Bye bye, take care, good night, bye.